ନୂଆବର୍ଷରେ ରାଜ୍ୟବାସୀଙ୍କୁ ନୂଆ ଉପହାର। ଏଣିକି ମାଗଣା ମିଳିବ ଚିନି, ଘୋଷଣା କଲେ ରାଜ୍ୟ ସରକାର। 15 ମାସ ପର୍ଯ୍ୟନ୍ତ ଚିନି ମାଗଣା ପାଇବେ ରାଜ୍ୟବାସୀ। ନୂଆବର୍ଷ ଆରମ୍ଭରେ ସରକାରଙ୍କ ତରଫରୁ ହୋଇଛି ଏକ ବଡ଼ ଘୋଷଣା। ଗରିବ ଏବଂ ଅଭାବୀ ପରିବାରକୁ ଗୁଡ୍ ନ୍ୟୁଜ୍ ଦେଇଛନ୍ତି ରାଜ୍ୟ ସରକାର। ଏଣିକି 15 ମାସ ପର୍ଯ୍ୟନ୍ତ ଲୋକମାନଙ୍କୁ ମାଗଣା ଚିନି ଯୋଗାଇ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ମାଗଣା ଚିନି ବଣ୍ଟନକୁ ମଞ୍ଜୁରୀ ଦିଆଯାଇଛି। ଏହି ନିଷ୍ପତ୍ତି ଜାନୁଆରୀ 2026ରୁ ମାର୍ଚ୍ଚ 2027 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ ଏବଂ ସମସ୍ତ ଏଏୱାଇ କାର୍ଡଧାରୀଙ୍କୁ ଲାଭ ମିଳିବ। ଯୋଗ୍ୟ ପରିବାରକୁ ମୋଟ 15 ମାସ ପାଇଁ ମାଗଣା ଚିନି ଯୋଗାଇବାକୁ ନିଷ୍ପତ୍ତି ନିଆଯାଇଛି। ଏହି ସରକାରୀ ନିଷ୍ପତ୍ତିକୁ ବିଶେଷ କରି ଆର୍ଥିକ ଦୁର୍ବଳ ବର୍ଗଙ୍କ ପାଇଁ ଏକ ପ୍ରମୁଖ ନୂତନ ବର୍ଗର ଉପହାର ବୋଲି କୁହାଯାଇଛି, ଯାହା ଲକ୍ଷ ଲକ୍ଷ ପରିବାରକୁ ସିଧାସଳଖ ଆଶ୍ୱସ୍ତି ପ୍ରଦାନ କରିବ। ମୁଦ୍ରାସ୍ଫୀତି ସମୟରେ ଖାଦ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ସିଧାସଳଖ ଗରିବ ପରିବାରର ରୋଷେଇ ଘର ଉପରେ ପ୍ରଭାବ ପକାଇଥାଏ। ତେଣୁ ମାଗଣା ଚିନି ବଣ୍ଟନ କରିବାର ଏହି ନିଷ୍ପତ୍ତି ଦୈନନ୍ଦିନ ଆବଶ୍ୟକତା ପୂରଣ କରିବାରେ ସହାୟକ ହେବ। ତେବେ ଭାରତର ରାଜଧାନୀ ଦିଲ୍ଲୀର ସମସ୍ତ ଏଏୱାଇ ହିତାଧିକାରୀଙ୍କୁ ଏହି ସୁବିଧା ମିଳିପାରିବ। ଏନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଗରିବ ଏବଂ ଅସହାୟଙ୍କ କଲ୍ୟାଣ ଦିଲ୍ଲୀ ସରକାରଙ୍କ ସର୍ବୋଚ୍ଚ ପ୍ରାଥମିକତା। କୌଣସି ଗରିବ ପରିବାର ମୌଳିକ ଆବଶ୍ୟକତାରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ନଜର ରଖାଯାଇଛି। ଖାଦ୍ୟ ସୁରକ୍ଷା, ସାମାଜିକ ନ୍ୟାୟ ଏବଂ ସମାନ ସୁଯୋଗ ସରକାରଙ୍କ ନୀତିର ଅବିଚ୍ଛେଦ୍ୟ ଅଂଶ। ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁଯାୟୀ, ଏପରି ନିଷ୍ପତ୍ତି ସମାଜର ଦୁର୍ବଳ ବର୍ଗକୁ ଏକ ମର୍ଯ୍ୟାଦାଜନକ ଜୀବନ ପ୍ରଦାନ କରିବା ଦିଗରେ ଏକ ଠୋସ୍ ପଦକ୍ଷେପ ହୋଇପାରେ। ଅନ୍ତ୍ୟୋଦୟ ଅନ୍ନ ଯୋଜନା ଭାରତ ସରକାରଙ୍କ ଏକ ପ୍ରମୁଖ ଯୋଜନା, ଯାହା ଗରିବରୁ ଗରିବ ଲୋକଙ୍କୁ ସୁଲଭ ଖାଦ୍ୟ ଯୋଗାଇବା ପାଇଁ ଲକ୍ଷ୍ୟ ରଖିଛି। ଏହି ଯୋଜନାରେ ନିଃସହାୟ, ବୃଦ୍ଧ, ଅକ୍ଷମ, ଭୂମିହୀନ ଶ୍ରମିକ ଏବଂ ଅତ୍ୟନ୍ତ ଦୁର୍ବଳ ପରିବାରକୁ ଅନ୍ତର୍ଭୁକ୍ତ କରାଯାଏ। ପ୍ରତ୍ୟେକ ଏଏୱାଇ ପରିବାରକୁ ପ୍ରତି ମାସରେ ଗହମ ଏବଂ ଚାଉଳ ସମେତ 35 କିଲୋଗ୍ରାମ ଖାଦ୍ୟଶସ୍ୟ ଯୋଗାଇ ଦିଆଯାଏ। ଏହି ଯୋଜନା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଆସେ ଏବଂ ଦେଶରେ ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରିବାର ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ। ମାଗଣା ଚିନି ବଣ୍ଟନ ପାଇଁ ଦିଲ୍ଲୀ ସରକାରଙ୍କ ନିଷ୍ପତ୍ତି ଏହି ଯୋଜନାର ଲାଭକୁ ଆହୁରି ବୃଦ୍ଧି କରିବ, ଲକ୍ଷ ଲକ୍ଷ ଗରିବ ପରିବାରଙ୍କୁ ଦୀର୍ଘକାଳୀନ ଆଶ୍ୱସ୍ତି ପ୍ରଦାନ କରିବ। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।